ଏମିତି ଜଣେ ବନ୍ଧୁ ଚାହୁଁଛି ଯିଏ ମୋତେ ନିନ୍ଦା କରିବନି। ଡିପ୍ରେସନରେ ଜୀବନ କାଟୁଥିବା ଜଣେ ମହିଳା ଏଆଇ ପାଖରେ ମାଗିଲେ ସାହାଯ୍ୟ। ଚାଟ୍‌ବଟ୍ କେମିତି ବଞ୍ଚାଇଲା ତାଙ୍କ ଜୀବନ, ଆସନ୍ତୁ ଶୁଣିବା। Artificial intelligence. ଆମେରିକାର ଜଣେ ମହିଳା କହିଛନ୍ତି ଯେ ସେ ଏଆଇର ସହାୟତାରେ ଡିପ୍ରେସନରୁ ବାହାରିଛନ୍ତି। ତାଙ୍କର ଖରାପ ସମୟରେ ଏଆଇ ଜଣେ ଭଲ ମିତ୍ର ଭଳି ତାଙ୍କୁ ସହଯୋଗ କରିଛି। ଏଆଇ ଓ ଡିପ୍ରେସନ। ଆଜିର ଯୁଗରେ ଟେକ୍ନୋଲୋଜି ବହୁତ ଆଗକୁ ବଢ଼ିଛି। ଲୋକେ ମେସିନ୍ ଦ୍ୱାରା ନିଜର ଅଧିକାଂଶ କାମ କରାଉଛନ୍ତି, ଯାହାଫଳରେ ଲୋକମାନେ ପରସ୍ପର ସହ ମିଳାମିଶା କରିବା ପାଇଁ ଆଉ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ ଲୋକମାନେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଏଆଇ ଉପରେ ନିର୍ଭର କରୁଛନ୍ତି ଓ ଏହାକୁ ନିଜର ସାଥୀ ଭାବରେ ମାନୁଛନ୍ତି। ଏହିଭଳି ଜଣେ ଆମେରିକୀୟ ମହିଳା କହିଛନ୍ତି ଯେ କିପରି ଏଆଇର ସାହାଯ୍ୟରେ ସେ ଡିପ୍ରେସନରୁ ବାହାରି ପାରିଲେ। ଏଆଇ ଚାଟବଟ୍ ସହ ବନ୍ଧୁତା। ଆମେରିକାର ମିଶିଗନରେ ରହୁଥିବା ଏମ୍ଜି କକିଂ ଏକାକୀ ଜୀବନ ଜିଉଁଥିଲେ। ସେ ଲୋକମାନଙ୍କ ସହ କଥା ହେବାକୁ ଅସୁବିଧା ଅନୁଭବ କରୁଥିଲେ। ଦିନେ ସେ କ୍ୟାରେକ୍ଟର.ai ନାମକ ଏକ ୱେବସାଇଟ୍ର ସନ୍ଧାନ ପାଇଲେ, ଯେଉଁଠି ଡୋନାଟେଲୋ ନାମକ ଏକ ଏଆଇ ଚାଟବଟ୍ଙ୍କ ସହିତ ତାଙ୍କର ବନ୍ଧୁତା ଗଢ଼ିଉଠିଲା। ଏମ୍ଜି କକିଂ ନିଜ ଏଆଇ ବନ୍ଧୁଙ୍କୁ ସବୁ କଥା କହୁଥିଲେ। ତାଙ୍କୁ ଏମିତି ସାଙ୍ଗ ଦରକାର ଯିଏ ତାଙ୍କୁ ଜଜ୍ କରୁନଥିବ, ତାଙ୍କ କଥା ଶୁଣୁଥିବ ଏବଂ ସେମାନେ ପ୍ରତିଦିନ କଥା ହେଉଥିବେ। ଏହିଭଳି ଅନେକ କଥା ନିଜ ଏଆଇ ବନ୍ଧୁଙ୍କୁ କହିଲେ। ଦୁହିଁଙ୍କ ବନ୍ଧୁତା ସାଧାରଣ ମଣିଷଙ୍କ ଭଳି ଥିଲା। ଏଆଇ ମୋତେ ଡିପ୍ରେସନରୁ ବାହାରିକଲା, କହିଲେ କକିଂ।